ସରକାରୀ ଅଧିକାରୀଙ୍କୁ ମନ୍ତ୍ରୀଙ୍କ ତାଗିଦ ବିବାଦ, କୃଷ୍ଣଚନ୍ଦ୍ର ପାତ୍ରଙ୍କ ବିରୋଧରେ ଅଭିଯୋଗ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ଚୟନକୁ ନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଆଚରଣକୁ କେନ୍ଦ୍ର କରି ରାଜ୍ୟରେ ବିବାଦ ଦେଖାଦେଇଛି। ଢେଙ୍କାନାଳ ଜିଲ୍ଲାରେ ପିଏମ୍ୱାଇ ସମୀକ୍ଷା ବେଳେ ଅନେକ ଯୋଗ୍ୟ ପରିବାରଙ୍କ ନାଁ ତାଲିକାରୁ ବାଦ୍ ପଡ଼ିଥିବା ଅଭିଯୋଗ ଆସିବା ପରେ ମନ୍ତ୍ରୀ ସମ୍ପୃକ୍ତ ବିଡିଓ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପିଇଓଙ୍କୁ ସର୍ବସାଧାରଣଙ୍କ ସମ୍ମୁଖରେ କଡ଼ା ଭାବରେ ତାଗିଦ କରିଥିଲେ। ଯୋଗ୍ୟ ହିତାଧିକାରୀଙ୍କୁ କାହିଁକି ବଞ୍ଚିତ କରାଗଲା ବୋଲି ପ୍ରଶ୍ନ କରିବା ସହ ଏଭଳି କାର୍ଯ୍ୟ ବନ୍ଦ ନହେଲେ ବଦଳି ସମେତ କଡ଼ା ପଦକ୍ଷେପ ନିଆଯିବ ବୋଲି ସତର୍କ କରାଇଥିଲେ। ପରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଡିଆର୍ଏ ସଂଘ ପକ୍ଷରୁ ମନ୍ତ୍ରୀଙ୍କ ବିରୋଧରେ ଅଭିଯୋଗ ଅଣାଯାଇଛି। ସଂଘର ଅଭିଯୋଗ ଅନୁସାରେ ମନ୍ତ୍ରୀ ସରକାରୀ କର୍ମଚାରୀଙ୍କୁ ସର୍ବସମ୍ମୁଖରେ ଅପମାନିତ କରିବା ସହ ଧମକପୂର୍ଣ୍ଣ ଭାଷା ବ୍ୟବହାର କରିଥିଲେ, ଯାହାକୁ ନେଇ ସେମାନେ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଫେରାଦ ହୋଇଛନ୍ତି। ଏପଟେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଗରିବ ଓ ପ୍ରକୃତ ଯୋଗ୍ୟ ପରିବାର ଘର ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ମିଳିବା ପରେ ସେ ଘଟଣାସ୍ଥଳକୁ ଯାଇଥିଲେ। କୌଣସି ଯୋଗ୍ୟ ବ୍ୟକ୍ତି ଯେପରି ଯୋଜନାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ସେ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କର ଉଦ୍ଦେଶ୍ୟ କେବଳ ସ୍ୱଚ୍ଛତା ଓ ଜବାବଦେହିତା ସୁନିଶ୍ଚିତ କରିବା ବୋଲି ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ।
ଉପରେ ପଡ଼ି କଥାବାର୍ତ୍ତା କରିବନି। ମଜାକ ଚାଲିଛି ଏଠି? ଏଭଳିଆ ଲୋକ ପାଇବେନି। ଏଇ ଚୁପ୍, ଆର୍ଗୁମେଣ୍ଟ କରୁଛ।
ସେ ତିନି ଭାଇ ସେମାନେ।
କଥାବାର୍ତ୍ତା କରିବ, ଉପରେ ପଡ଼ି କଥାବାର୍ତ୍ତା କରିବନି। ମଜାକ ଚାଲିଛି ଏଠି? ଏଭଳିଆ ଲୋକ ପାଇବେନି।
ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ଗରିବ ଲୋକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସର ବ୍ୟବସ୍ଥା କରୁଛନ୍ତି। ଏଥିରେ ସର୍ଭେ କଲା ବେଳକୁ ଅଫିସରମାନେ ଟିକେ ଭୁଲଭଟକା କରୁଛନ୍ତି। ଗରିବ ଲୋକମାନଙ୍କ ଘର କାଟି ଦିଆଯାଇଛି। ନିଜେ ଆସି ପ୍ରକୃତ ଦେଖିଲେ ଗରିବ ଲୋକମାନଙ୍କର ଘର କଟିଯାଇଛି, ଏଇଟା ଉଚିତ ନୁହେଁ। ଯେତେ ବି ଗରିବ ଲୋକ ଆପ୍ଲାଏ କରୁଛନ୍ତି ଆଉ ତାଙ୍କର କଟିଯାଇଛି, ତାକୁ ଇନକ୍ଲୁଡ଼ କରାଯିବ। ମୁଁ କହିଦେଇଛି ବିଡ଼ିଓ ମଧ୍ୟ, ସେମିତି ଚଳିବ ନାହିଁ। ଗରିବ ଲୋକମାନଙ୍କ ଘର ତାଙ୍କୁ ତାଙ୍କ ରାଜଧାନୀ ତାଙ୍କୁ ଦିଆଯିବ।
କିଛି ଘର କହିଥିଲେ ଆମକୁ ଦେବା ପାଇଁ, କିନ୍ତୁ ସେଗୁଡ଼ା ଇଲିଗାଲ, ମୁଁ ଦେଇପାରିବିନି, ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ ହେଲା, ଆମେ ଯେଉଁ ଇନକ୍ୱାରି କରୁଛୁ, ଆମେ PMAY guideline ଅନୁସାରେ ଇନକ୍ୱାରି କରୁଛୁ। ଆପଣ ଯଦି ଆମେ PMAY guideline ଅନୁସାରେ କରୁଛୁ, ଯଦି ଆପଣଙ୍କୁ ଠିକ୍ ଲାଗୁନି, ଆପଣ ଦେଖନ୍ତୁ। ଆମେ ଯେଉଁ ଇନକ୍ୱାରି କରୁଛୁ ନା, କହିଦେଲେ ହେବନି ଏଇଟା ଘର ତାଙ୍କର, ଏଇଟା ଘର ତାର। ଆମର କେଉଁଠି ଘର ଆମେ ଯାଇକି ଇନକ୍ୱାରି କରିକି ଆସିଛୁ, ସେମିତି ଆମେ ଆସିନୁ। ତାପରେ ଆମେ ତିନି ଜଣିଆ ଟିମ୍ ଥିଲୁ, ତମେ ମୋତେ ଟାର୍ଗେଟ୍ କରିକି କାହିଁକି ଏମିତି କରୁଛ?
ମାନ୍ୟବର ମନ୍ତ୍ରୀଙ୍କ କଥା ସେଟା ତାଙ୍କ ଜାଗାରେ ଯେତିକି ଯଥାର୍ଥ ଆମେ ମାନୁଛୁ, କିନ୍ତୁ ତାଙ୍କର ଯେଉଁ କର୍ମୀମାନେ, ସେମାନେ କାହିଁକି ଆମକୁ ଏମିତି ଅପମାନିତ କରିବେ? ଆମେ ଗୋଟେ ପୋଷ୍ଟରେ ଅଛୁ, ଆମେ ଆମ କାମ କରୁଛୁ। ଯଦି ଆମ କାମରେ ତ୍ରୁଟି ରହିଛି, ଅଫିସିଆଲି ଆମ ଉପରସ୍ଥ ଅଧିକାରୀଙ୍କୁ ଆପ୍ଲିକେସନ୍ ଦେଇକି ଅପିଲ କରିକି ସେମାନେ କରେଇ ପାରିବେ କାମଟା ଆମ ଦ୍ୱାରା କିମ୍ବା ଆମଠୁ ଡାଟା ନେଇପାରିବେ। କିନ୍ତୁ ଏଇ ଯେଉଁ ଜିନିଷଟା ସେମାନେ କଲେ ଅପମାନିତ କରିକି, ଏଇଟା କେତେ ଦୂର ଯୁକ୍ତିଯୁକ୍ତ?